କିନ୍ତୁ ଏମିତି ଡେଲି ଡେଲି ପୋଡ଼ି ଚାଲିଛି, ଡେଲି ଡେଲି ସେସବୁର କିଛି ନିର୍ଯାସ ବାହାରୁ ନାହିଁ। ଆମେ ଏସବୁ କେମିତି ସହିବୁ? ହଁ, ସିଏ ତ ଆଇନ ବିଭାଗରେ ସିଏ ଅଛନ୍ତି, ସବୁଥିରେ ସିଏ ଅଛନ୍ତି। ନାରୀ ଯଦି ସୁରକ୍ଷିତ ଥାନ୍ତେ, ଆଜି ନାରୀ କାହିଁକି ସବୁ ପ୍ରତ୍ୟେକ ଜିଲ୍ଲାରେ ଦେଖ, ପ୍ରତ୍ୟେକ ଜାଗାରେ ଦେଖ, ନାରୀ ପୋଡ଼ି ଯାଉଛନ୍ତି, ନାରୀଙ୍କ ବଧୂ ହତ୍ୟା ଚାଲିଛି, ନାରୀ ଶୃଙ୍ଖଳା ମାନେ ସୁବିଧାରେ ରାସ୍ତାରେ ଯାଇପାରୁନି। କାଲି ବି ଗୋଟେ ଇନସିଡେଣ୍ଟ, ଗଣଧର୍ଷଣ ମାମଲା ଚାଲିଛି। କାହିଁକି ଚାଲିଛି? ତାହେଲେ ସୁରକ୍ଷିତ ହେଲା କେମିତି?
ଦେଖନ୍ତୁ, ବହୁତ କେସ୍ ଅଛି, ବହୁତ କେସ୍ ଏମିତି ହେଇଛି ଯେଉଁଥିରେ କି ପୁଲିସ ବି ସମ୍ପୃକ୍ତ, ରାଜନେତା ସମ୍ପୃକ୍ତ, ଲୋକ ସମ୍ପୃକ୍ତ। କେଉଁଠି ଧରା ମଧ୍ୟ ପଡ଼ୁନାହାନ୍ତି, କେଉଁଠି ଧରା ପଡ଼ିକି କିଛି ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କୁ ଛାଡ଼ି ଦିଆଯାଉଛି। ଏସବୁ ପାଇଁ ଯେଉଁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କିଛି କାମ ହେଉଛି, ଯେଉଁଥିପାଇଁ କି ଆଜି ଆଇନକୁ ଲୋକମାନେ ଡରୁନାହାନ୍ତି, ଆଇନକୁ ହାତକୁ ନେଉଛନ୍ତି।
ଉତ୍କଟ ସ୍ଥିତିରେ ନାରୀ ନିର୍ଯାତନା, ବାରମ୍ବାର ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି ଏବଂ ନାରୀ ନିର୍ଯାତନାର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଏବଂ ଯାହାକୁ ବିରୋଧ କରି ଦୁଇ ପ୍ରମୁଖ ରାଜନୈତିକ ଦଳ ବା ଦୁଇ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡ଼ି ସବୁବେଳେ ସରକାରକୁ ଘେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବଂ ଆଜି ମଧ୍ୟ ଦେଖୁଥିବେ, ବିଜେଡ଼ିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ତରଫରୁ ଭୁବନେଶ୍ୱର ଡିସିପି ଅଫିସରେ ଏକ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ଅନେକ ନାରୀ ନେତ୍ରୀମାନେ ଉପସ୍ଥିତ ହୋଇଛନ୍ତି। ନିଜର ପ୍ରତିକ୍ରିୟା ନେବା। ମାଉସୀ, କ'ଣ ଆଜି ଦାବି ରଖିବେ, କ'ଣ ସ୍ମାରକପତ୍ର ଦେବେ?
ବର୍ତ୍ତମାନ ଯେଉଁଭଳି ଚାଲିଛି, ସେ ଯେଉଁଭଳି କହିକିରି ଆମକୁ ସରକାରରେ ଆସିଲେ, ଲୋକମାନଙ୍କୁ ଭୁଆଁ ବୁଲେଇଲେ, ସରକାରରେ ଆସିଲେ। ବର୍ତ୍ତମାନ ଯାହା ଶାସନ ଚାଲିଛି, ସେ ନାରୀ ନିର୍ଯାତନାଠୁ ଆରମ୍ଭ କରି, ସାର ଦୁର୍ନୀତିଠୁ ଆରମ୍ଭ କରି ଆଜି ସବୁ ପ୍ରକାର କ୍ଷେତ୍ରରେ ଆଜି ଓଡ଼ିଶାବାସୀ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ସେଇଥିପାଇଁ ବର୍ତ୍ତମାନ ନିଆଁ ଜଳୁଛି ରାଜ୍ୟରେ। ସେମାନେ ଏସବୁ କଥା କିଛି ଧ୍ୟାନ ଦେଉନାହାନ୍ତି, ଧାରଣା ଦେଉନାହାନ୍ତି। ଲୋକମାନେ କେମିତି ସୁସ୍ଥ ଶୃଙ୍ଖଳିତ ହେଇକି ରହିବେ, କେମିତି ଚାଷୀମାନେ ଠିକ୍ ଭାବରେ ସାର ବିହନ ଏସବୁ ପାଇବେ, କେମିତି ମାନେ ରାସ୍ତାଘାଟ ଭଲ ମନ୍ଦ କେମିତି ଏଗୁଡ଼ାକ ହେଇପାରିବ, ନାରୀ ନିର୍ଯାତନା କେମିତି କମିବ, ବେକାରୀ ସମସ୍ୟା କେମିତି ଦୂର ହେବ, କୌଣସି କଥାର ନିର୍ଦ୍ଦିଷ୍ଟତା ତାଙ୍କର ନାହିଁ। ତେଣୁକରି ଆଜି ଆମେ ସମସ୍ତ ମହିଳାମାନେ ଏକାଠି ହେଇଛୁ। ସମସ୍ତେ ଏକତ୍ରିତ ହେଇ ସ୍ମାରକପତ୍ର ନେଇ ଆଜି କମିଶନରେଟ୍ ପୋଲିସରେ ଦାଖଲ କରିବାକୁ ଯାଉଛୁ। ବର୍ତ୍ତମାନ ଆମର ଦାବି ଏଇଆ ଯେ ନାରୀ ନିର୍ଯାତନା, ରାଜ୍ୟରେ ଯେତେ ସବୁ ଅସୁବିଧା ଅଘଟଣ ଚାଲିଛି, ସବୁରୁ କେମିତି କ୍ଷାନ୍ତ ହେବେ ସରକାର। ଠିକ୍ ଚାଲିଲେ ଆମର ବି କିଛି ଅସୁବିଧା ନାହିଁ। ସରକାର ଯଦି ଠିକ୍ରେ ରାଜ୍ୟକୁ ଚଲେଇ ଚାଲିଲେ, ଲୋକମାନେ ସୁବିଧାରେ ସବୁ କଥାରେ ସୁବିଧା ସୁଯୋଗ ପାଇଲେ, ଆମର ସେଥିରେ ବି କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ଡେଲି ଡେଲି ପୋଡ଼ି ଚାଲିଛି, ଡେଲି ଡେଲି ସେସବୁର କିଛି ନିର୍ଯାସ ବାହାରୁ ନାହିଁ। ଆମେ ଏସବୁ କେମିତି ସହିବୁ? ସେଥିପାଇଁ
ରାଜ୍ୟ ସରକାରଙ୍କ ଆଇନ ବିଭାଗ କହୁଛି ଓଡ଼ିଶାରେ ସବୁ ଠିକ୍ ଅଛି, ଓଡ଼ିଶାରେ ନାରୀ ସୁରକ୍ଷିତ।
ହଁ, ସିଏ ତ ଆଇନ ବିଭାଗରେ ସିଏ ଅଛନ୍ତି, ସବୁଥିରେ ସିଏ ଅଛନ୍ତି। ନାରୀ ଯଦି ସୁରକ୍ଷିତ ଥାନ୍ତେ, ଆଜି ନାରୀ କାହିଁକି ସବୁ ପ୍ରତ୍ୟେକ ଜିଲ୍ଲାରେ ଦେଖ, ପ୍ରତ୍ୟେକ ଜାଗାରେ ଦେଖ, ନାରୀ ପୋଡ଼ି ଯାଉଛନ୍ତି, ନାରୀଙ୍କ ବଧୂ ହତ୍ୟା ଚାଲିଛି, ନାରୀ ଶୃଙ୍ଖଳା ମାନେ ସୁବିଧାରେ ରାସ୍ତାରେ ଯାଇପାରୁନି। କାଲି ବି ଗୋଟେ ଇନସିଡେଣ୍ଟ, ଗଣଧର୍ଷଣ ମାମଲା ଚାଲିଛି। କାହିଁକି ଚାଲିଛି? ତାହେଲେ ସୁରକ୍ଷିତ ହେଲା କେମିତି? କେଉଁଠି ସୁରକ୍ଷିତ ହେଲା? ସୁରକ୍ଷିତ ହେଇଥିଲେ କାହିଁ ଆଜି ବିଶାଳ ଜନସମାବେଶ, ମହିଳା ସମାବେଶ ଆଜି ହେଇଥାନ୍ତା?
ଯିଏ ଜଗୁଛି ସିଏ ବି ସୁରକ୍ଷିତ ନୁହଁ, ଯେଉଁମାନେ ଘରେ ଅଛନ୍ତି ସେମାନେ ସୁରକ୍ଷିତ ନୁହଁ, ଯିଏ କର୍ମକ୍ଷେତ୍ରରେ ଅଛନ୍ତି ସିଏ ଆଜି ସୁରକ୍ଷିତ ନୁହଁ। ସ୍କୁଲ, କଲେଜ, ହସ୍ପିଟାଲ କେଉଁଠି ବି ଆଜି ଗୋଟେ ମହିଳା ସୁରକ୍ଷିତ ନାହିଁ। ଆମେ ଆଜି ମାଆଙ୍କୁ ସମ୍ମାନ ଜଣାଇକି ଏକ ପେଡ଼ ମା କେ ନାମ କରୁଛନ୍ତି, ଆମେ ମାଆଙ୍କୁ ସମ୍ମାନ ଜଣାଉଛନ୍ତି, ମାଆଙ୍କ ପାଇଁ ଗଛଟିଏ ଲଗାଉଛନ୍ତି ଶ୍ରଦ୍ଧାର ସହିତ। କିନ୍ତୁ ମାଆଟିଏ ଯେତେବେଳେ ଅସମ୍ମାନିତ ହେଉଛି, ଆମେ କାହାକୁ ଜଣେଇବୁ? ସରକାର ଏବେ ନିଦରୁ ଭାଙ୍ଗିବା ଦରକାର। ତାଙ୍କ ନିଦ ମାନେ ଏ ଭାଙ୍ଗିକି ଏ ବିଷୟରେ ଚିନ୍ତା କରିବାର ସମୟ ଆସିଛି। ମାଆଟି ଆଜି କେଉଁଠି ସୁରକ୍ଷିତ ନାହିଁ, ଝିଅଟେ, ଛୋଟ ଝିଅଟିଏ ମଧ୍ୟ ସୁରକ୍ଷିତ ନାହିଁ। ତେଣୁ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଡିସିପି ଅଫିସରେ ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ ଡିସିପିଙ୍କୁ ଯେ ଏ ବିଷୟରେ ପୋଲିସ ଧ୍ୟାନ ଦେଉ, ସରକାର ଧ୍ୟାନ ଦିଅନ୍ତୁ, ସରକାର ନିଦରୁ ଉଠନ୍ତୁ। ସରକାର ଏଇଭଳି ଭାବରେ ଯେତେବେଳେ ମାଆମାନଙ୍କୁ ଅବହେଳିତ ଅବସ୍ଥାରେ, ନିର୍ଯାତିତ ଅବସ୍ଥାରେ ଦେଖୁଛନ୍ତି, ସେ କେମିତି କ'ଣ ସରକାର କରୁଛନ୍ତି? ଯଦି ଆମେ ଆଜି ଗୋଟେ ମାଆଟେ ଆଜି ବାହାରକୁ ଯାଇପାରୁନି, ମାଆଟେ ଆଜି, ଝିଅଟେ ଆଜି ସ୍କୁଲ ଯାଇପାରୁନି, ହସ୍ପିଟାଲ ଗଲେ ରାସ୍ତାରେ ଘାଟରେ କେଉଁଠି ନା କେଉଁଠି ଆଜି ଦୁଷ୍କର୍ମ ହେଉଛି। ତେଣୁ ଦୁଷ୍କର୍ମ ରେଟ୍ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସରକାର ଏ ବିଷୟ ଚିନ୍ତା କରିବା ଦରକାର। ଲୋକମାନେ ଆଇନକୁ ଡରିବା ଦରକାର। ସରକାର ଏମିତି ବ୍ୟବସ୍ଥା କରନ୍ତୁ, ଲୋକ ଆଇନକୁ ଡରନ୍ତୁ ଆଉ ଏସବୁ ବନ୍ଦ ହଉ। ଦେଖନ୍ତୁ, ବହୁତ କେସ୍ ଅଛି, ବହୁତ କେସ୍ ଏମିତି ହେଇଛି ଯେଉଁଥିରେ କି ପୁଲିସ ବି ସମ୍ପୃକ୍ତ, ରାଜନେତା ସମ୍ପୃକ୍ତ, ଲୋକ ସମ୍ପୃକ୍ତ। କେଉଁଠି ଧରା ମଧ୍ୟ ପଡ଼ୁନାହାନ୍ତି, କେଉଁଠି ଧରା ପଡ଼ିକି କିଛି ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କୁ ଛାଡ଼ି ଦିଆଯାଉଛି। ଏସବୁ ପାଇଁ ଯେଉଁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କିଛି କାମ ହେଉଛି, ଯେଉଁଥିପାଇଁ କି ଆଜି ଆଇନକୁ ଲୋକମାନେ ଡରୁନାହାନ୍ତି, ଆଇନକୁ ହାତକୁ ନେଉଛନ୍ତି, ସେ କଥା ସରକାର ଚିନ୍ତା କରିବା ଦରକାର। ଏବେ ଚେତିବାର ବେଳ ଆସିଛି। ମାଆଟିଏ ଆଜି ଯଦି ଅସମ୍ମାନିତ ହେଉଛି, ସେ ପଛରେ କେଉଁଠି ନା କେଉଁଠି ସରକାର ଦାୟୀ ରହୁଛନ୍ତି। କାରଣ ସରକାର ଏମିତି କିଛି କରିବା ଦରକାର ଯେଉଁଥିରେ ଲୋକମାନେ ଆଇନକୁ ହାତକୁ ନେବେ ନାହିଁ।
ଆଇନ ପ୍ରତି ଭୟ ରହିବ, ଲୋକମାନେ ମାଆମାନଙ୍କୁ, ଝିଅମାନଙ୍କୁ ସମ୍ମାନ ଦେବେ, ସମାଜ ଗୋଟେ ଶୃଙ୍ଖଳିତ ହେବ।
ନିହାତି ରୂପରେ ରାଜ୍ୟରେ ଉତ୍କଟ ସ୍ଥିତିରେ ନାରୀ ନିର୍ଯାତନା, ମାଲକାନଗିରିରୁ ମୟୂରଭଞ୍ଜ କଥା କହିବା କି ବାଲେଶ୍ୱରରୁ ବଳଙ୍ଗା, ସବୁଠି ନାରୀ ନିର୍ଯାତନାର ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ବିରୋଧୀମାନେ ମଧ୍ୟ ସରକାରଙ୍କୁ ଘେରିବାକୁ ସେତିକି ପ୍ରସ୍ତୁତ ହେଉଛନ୍ତି। ଏବଂ ଆଜି ଦେଖିବେ, ଡିସିପି ଅଫିସ୍ ବା ଯେଉଁ ବାଣୀବିହାର ଅବସ୍ଥିତ, ସେଠାରେ ଆଜି ବିଜୁ ମହିଳା ଜନତା ଦଳର ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର କିଛି କର୍ମକର୍ତ୍ତାମାନେ ଆସିଥିଲେ ଏବଂ ସ୍ମାରକପତ୍ର ଦେଇଛନ୍ତି। ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ କହିବା କଥା, ସରକାର ନାରୀ ନିର୍ଯାତନାକୁ ରୋକିବା ପାଇଁ ଏମିତି ଆଇନ ପ୍ରସ୍ତୁତ କରନ୍ତୁ ଯେମିତି ଆଇନକୁ ସମସ୍ତେ ମାନିବେ। ଏବଂ ଯେତେବେଳେ ଆଇନ ଖସଡ଼ା ଠିକ୍ ହୋଇପାରୁନି, ଯେତେବେଳେ ଆଇନକୁ କେହି ମାନୁନାହାନ୍ତି, ସେତେବେଳେ ଏମିତି ଗୋଟିଏ ପରେ ଗୋଟିଏ ନାରୀ ନିର୍ଯାତନାର ଖବର ସାମ୍ନାକୁ ଆସୁଛି। ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ କଥା, ଯେତେବେଳେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ନାରୀମାନଙ୍କ ସୁରକ୍ଷାକୁ ନେଇ ଅନେକ କଥା କହୁଛି, କିନ୍ତୁ ବାସ୍ତବ ସ୍ଥିତି ଯେତେବେଳେ ଅଲଗା ଆସୁଛି, କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ ପ୍ରକ୍ରିୟା। ଆପଣ ଦେଖୁଥିବେ, ଗତ କିଛି ଦିନ ପୂର୍ବରୁ କେଉଁଭଳି ଭାବରେ ଉପରମୁହାଁ ହୋଇ ଉଠିଛି ନାରୀମାନଙ୍କ ଉପରେ ଧର୍ଷଣ, ନାରୀମାନଙ୍କ ଉପରେ ଅତ୍ୟାଚାର ଏବଂ ମହିଳାମାନଙ୍କ ଉପରେ ନିର୍ଯାତନା। ଆପଣ ଦେଖୁଥିବେ, ବାଲି ହରଚଣ୍ଡୀରେ 2 ଦିନ ପୂର୍ବରୁ ଜଣେ ନାବାଳିକାଙ୍କୁ କିପରି ଭାବରେ ଦୁଷ୍କର୍ମ କରାଗଲା। ଏହା ମଧ୍ୟ ଗୋଟେ ସମ୍ବେଦନଶୀଳ ଘଟଣା। ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ସୁରକ୍ଷା ଦିଆଯାଉଛି, ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାର ତଦାରଖ କରାଯାଉଛି, କିନ୍ତୁ ବାସ୍ତବ ସ୍ଥିତି ଯେତେବେଳେ ଅଲଗା ଆସୁଛି, କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଆଜି ଆଶା ସୃଷ୍ଟି ହେଲାଣି, କାହିଁକି ଓଡ଼ିଶାରେ ଏମିତି ଘଟୁଛି। ଆମେ ଆଶା ରଖିବୁ ରାଜ୍ୟ ସରକାର ନାରୀ ନିର୍ଯାତନା ରୋକିବା ପାଇଁ କିଛି ଠୋସ୍ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ଏମିତି ଅଶାନ୍ତିର ବାତାବରଣ ଲାଗି ରହିବ। ଓଡ଼ିଶାବାସୀମାନେ ଓଡ଼ିଶାରେ ନିଜକୁ କେବେ ବି ସୁରକ୍ଷିତ ମଣିବେ ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ।